ବି ଅଛି ଦେଖନ୍ତୁ। ସେଇ ଉପରୁ ଯେମିତି ପାଣି ପଡ଼ିଛି ଝରଣାରେ, ଦେଖନ୍ତୁ ସେ ଝରଣା ପାଣି ବି ଅଛି। ଏଠି ଦେଖନ୍ତୁ ହରିଣ। ଆମେ ଏଇନା ସାଇକେଲ ଚଢ଼ିକି ଡାକୁନି କି କୁହ।
ହଁ, ବୋଧେ ମୁଁ ଜାଣିନି।
ଜାଗା ଚୋର ଫୋର କରନ୍ତି।
ହଁ, ମୁଁ ଚୋରଟା ସେଇଥିପାଇଁ।
ସେ ଦେଖନ୍ତୁ, ଏ ଗୋଟେ ଡାକୁ ଲୋକଟା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ବସିଯାଇଛି ଆମ ସାଙ୍ଗରେ। କେମିତି ଲାଗୁଛି ଏଠି ବସିକି ଟିକେ କୁହନ୍ତୁ। ଆମେ ଏମିତି ସିଟ୍ ନହେଲେ ପାଇନଥାନ୍ତୁ, ଏବେ ଟିକେ ଆସିଛୁ।
ବସି ପାରିଲାନି ଏମିତି ସିଟ୍।
ହେଲେ ଆମେ ଆଜି ବସିଯାଇଛୁ। ଦେଖନ୍ତୁ, ଇଏ ବସି ବସି ଶୋଇତେ ଚାହୁଁଛି। ଗୋଡ଼ ଲମ୍ବେଇ, ହାତ ଲମ୍ବେଇତେ ଲମ୍ବେଇତେ ଗୋଡ଼ ବି ଲମ୍ବେଇ ସାରିଲେଣି।
समझ रहे हो? समझ रहे हो आप? समझ रहे हो ना?
ହାତ ତ ଲମ୍ବେଇ ସାରିଲେଣି।
ମୋ ଏରିଆ ଭଳିଆ ଡୋନ୍ ଭଳିଆ ବସିଯାଇଛି, ଡୋନ୍ ଭଳିଆ, କାହାକୁ କିଛି ନ ଡରି କରି।
ମୂଷା ଭଳିଆ ଗୋଟେ ଜାଗାରେ ସମସ୍ତେ ବସିଛି। ମୂଷା।
ଏପଟେ ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି। ଏପଟେ ଦେଖନ୍ତୁ ସିଡ଼ି, ଏ ସିଡ଼ି ବି ରହିଛି। ଚାଲ ସେଠି ଦେବକୁଣ୍ଡ ମନ୍ଦିର ପାଖକୁ ଯିବା।
ହାଏ, ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମେ ଏବେ ବିଶ୍ରାମ ନେଉଛୁ।
ଦେଖନ୍ତୁ, ଆଜି ଆମେ କେଉଁଠି ଅଛି।
ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଏଠି ବସିଯାଇଛୁ। ଏଇନା ପ୍ରୋଗ୍ରାମ୍ ହେବନି, ରାତିରେ ହେବ। ହେଲେ ଆମେ ଦିନ ବେଳେ ପଳେଇ ଆସିଛୁ।
ନହେଲେ ଆମେ ଦେଖିବା।
ନହେଲେ ଆପଣମାନଙ୍କୁ ବି ଦେଖେଇଥାନ୍ତି କେତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ହୁଏ ଏଠି। ପୁରା ବଢ଼ିଆ ଲାଗୁଛି ଏଠି। ପୁରା ଆଗରେ ବସିଯାଇଛୁ, କେତେ ସୁନ୍ଦର। ରାତିରେ ଆସିଥିଲା ଏଠି ସିଟ୍ ବି ମିଳନ୍ତାନି ବସି।
ଏଇଠି ମିଳିବ। ହାଇ, ଲାଷ୍ଟ ଆଡ଼େ କେଉଁଠି ବସିଥିବେ।
ବସବାର ବି ପାଇତିନି, ଠିଆ ହେଇଥାନ୍ତେ। ଦେଖନ୍ତୁ, ସମସ୍ତେ ଲୋକ ବସିଛନ୍ତି ଏଠି, ରେଷ୍ଟ ନେଉଛନ୍ତି। ଆମେ ବି ବସିଯାଇଛୁ ଏଠି। ଏଠି ପୁରା ଫାଙ୍କା। ଦେଖନ୍ତୁ କେମିତି ହେଇଛି ଟିକେ ଆପଣମାନେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଠି। ଇଏ ତ ପୁରା କେଠୁ କି କୁହନ୍ତି ସେ ଡାକୁ ଡାକୁ ନା କି କୁହନ୍ତି, ଏମିତି ଜାଗାରେ ଲୁଚାଇ ଦେଇଥାନ୍ତି ମୁହଁ ଦେଇକି, ଡାକୁ ନା କି କୁହନ୍ତି।
ହଁ, ବୋଧେ ମୁଁ ଜାଣିନି।
ଜାଗା ଚୋର ଫୋର କରନ୍ତି।
ହଁ, ମୁଁ ଚୋରଟା ସେଇଥିପାଇଁ।
ସେ ଦେଖନ୍ତୁ, ଏ ଗୋଟେ ଡାକୁ ବସିଯାଇଛି ଆମ ସାଙ୍ଗରେ।
कौन है ये लोग? कहां से आते हैं ये?
ଦେଖନ୍ତୁ, ସେ କଳା ହେଇଯିବେ ବୋଲି ମୁହଁକୁ ପୁରା ଲୁଚେଇ ଲୁଚେଇ ଘୋଡ଼େଇ ବୁଲୁଛନ୍ତି। ଆମେ ଏଠି ବସି ପୁରା ବସିଯାଇଛୁ। ସେ କଳା ହେଇଯିବେ ତ ସେଥିପାଇଁ, ବହୁତ ଖରା ହେଉଛି, ସେଥିପାଇଁ ଢାଙ୍କି ହେଇଯାଇଛନ୍ତି ମୋର ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ।
समझ रहे हो? समझ रहे हो आप? समझ रहे हो ना?
କେମିତି ଲାଗୁଛି ଏଠି ବସିକି ଟିକେ କୁହନ୍ତୁ। ଆମେ ଏମିତି ସିଟ୍ ନହେଲେ ପାଇନଥାନ୍ତୁ, ଏବେ ଟିକେ ଆସିଛୁ।
ବସି ପାରିଲାନି ଏମିତି ସିଟ୍।
ହେଲେ ଆମେ ଆଜି ବସିଯାଇଛୁ। ମୁଁ ସେଇ ଉପରକୁ ଯିବି, ଟିକେ ମୋତେ ଫଟୋ ଉଠେଇ ଦିଅ ନା।
ଯାଅ ଯାଅ ଯାଅ, ଏଇଠୁ ଉଠେଇବା, ଆଉ ଯାଇତେ କହିବନି, ମୁଁ ବସି ବସି ଉଠେଇବି। ମୁଁ ସେଇ ମନ୍ଦିର ପାଖକୁ ଯାଉନ ପୁରା।
ଲୋକ ଉଠିଗଲେ ନା, ଆମେ ଯୋଉ ଫଟୋ ଉଠେଇଲେ ବଢ଼ିଆ ଲାଗିତା। ଏଇନା ଖାଲି ଗୋଟେ ଏଇ କ୍ୟାମେରା ଥାନ୍ତା। ସେଇଠି ଦେଖ, ସେମାନେ ବସି ଯାଇଛନ୍ତି, କେତେ ବଢ଼ିଆ ଫଟୋ ଉଠଉଛନ୍ତି ଆଗରେ।
ଉଠାଅ ଉଠେଅ।
ଦେଖନ୍ତୁ, ଇଏ ବସି ବସି ଶୋଇତେ ଚାହୁଁଛି। ଗୋଡ଼ ଲମ୍ବେଇ, ହାତ ଲମ୍ବେଇତେ ଲମ୍ବେଇତେ ଗୋଡ଼ ବି ଲମ୍ବେଇ ସାରିଲେଣି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ହାତ ତ ଲମ୍ବେଇ ସାରିଲେଣି, ଗୋଡ଼ ଲମ୍ବେଇ। ଶୋଇବି ଏବେ ଏଠି।
ବେଡ୍ ବି ବିଛା ହେଇଛି, ଦେଖନ୍ତୁ, ବଢ଼ିଆ ବେଡ୍। ତେଣୁକରି ଆମେ ବସିଯାଇଛୁ ପୁରା, ଆଉ ଯିବା ପାଇଁ ଇଚ୍ଛା ନାହିଁ କହ।
ଯିବା ପାଇଁ ଆଉ ଇଚ୍ଛା ହଉନି।
ଆମ ମେସ୍ରେ ବି କହିବା ଏମିତି ଦେବେ, ଆମେ ଆରାମରେ ବସିଯିବା ଟିକେ।
ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖନ୍ତୁ, ଏଟା ମୟୁରଭଞ୍ଜ ମହୋତ୍ସବ। ଏପଟେ ଦେଖନ୍ତୁ, ବାଘ ଠିଆ ହେଇଛି, ସେପଟେ ଭାଲୁ, ପୁରା ଖାଇଦେବେ ସମସ୍ତଙ୍କୁ। ଆଉ ସେଠି ଦେଖନ୍ତୁ, ଦେବକୁଣ୍ଡ ମା ଅମ୍ବିକା ମନ୍ଦିର ବି ରହିଛି ସେଠି ଦେଖନ୍ତୁ। ଯେଉଁମାନେ ଦେବକୁଣ୍ଡ ଯାଇଥିବେ, ସେମାନେ ନିହାତି ଜାଣିପାରିଥିବେ କ'ଣ କ'ଣ ରହିଛି ସେଇଠି। ସବୁ ଗଛପତ୍ର ସବୁ ଅଛି, ଦେଖନ୍ତୁ।
ଦେବକୁଣ୍ଡ ଯାଇଥିବେ, ସେଇମାନେ ଏଇ ଚିତ୍ର ସହିତ ରିଲେଟେଡ୍ କରିପାରୁଥିବେ।
ଦେଖନ୍ତୁ, ମନିକା କ'ଣ କହୁଛି ମୁଁ କହିପାରୁନି, ତା କଥାକୁ ଟିକେ ଶୁଣନ୍ତୁ ଧ୍ୟାନ ଦେଇକି, ତାପରେ ଜାଣିପାରିବେ। ଦେଖନ୍ତୁ, ଏଠି ସବୁ ଫାଙ୍କା ହେଇଗଲେ ଏବେ। କେହି ନାହାନ୍ତି, ଆମେ ହିଁ ତିନି ଜଣ ବସି ବେଳେ ଆମ ଏରିଆ ଭଳିଆ ଡନ୍ ଭଳିଆ ବସିଯାଇଛି, ଡନ୍ ଭଳିଆ, କାହାକୁ କିଛି ନ ଡରି କରି।
ମୂଷା। ଡନ୍ ତ ସେଇଠି ଜଣେ ବସିଥାନ୍ତା।
ବହୁତ ଦୋକାନ ବି ବସିଛି, ବହୁତ ମଜା ଲାଗୁଛି।
ରାତିରେ ଯୋଉ
ଏଇଠି ବସିକି ଯଦି ଆଉ ଟିକେ ରାତିରେ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ ଆଉ କ'ଣ କ'ଣ ସବୁ ହେଉଛି, ସେଇଟା ଟିକେ ଦେଖିଥାନ୍ତେ, ଆହୁରି ଭଲ ଲାଗିଥାନ୍ତା।
ଧନ୍ୟ ମନେ କରିଥାନ୍ତି। ହଁ ନା ନାଇଁ କହନା ମନିକା? ଯାଅ ଯାଅ, ତୁମେ ଯାଅ, ଝିଅଟା ଯାଅ।
ତୁ ଆସୁଛି ଆମ ପାଖକୁ କ୍ୟୁଟି ବେବିଟା। ଏଇ ଆସ ଆସ, ଏପଟେ ଆସ, ଏପଟେ ଏପଟେ। ଦେଖନ୍ତୁ, ଏଇଟା କ୍ୟୁଟି ବେବି ଗୋଟେ ଆସୁଛି ଆମ ପାଖକୁ, କେତେ ସୁନ୍ଦର କ୍ୟୁଟ୍।
ଏ ଚକୋଲେଟ୍ ଦେବାକୁ ଜାଣିନି।
ଏମାନେ ଦେଖନ୍ତୁ, ଚକୋଲେଟ୍ କହିକି ଡାକୁଛନ୍ତି, ହେଲେ ତାଙ୍କ ପାଖରେ ଚକୋଲେଟ୍ ନାହିଁ, ହେଲେ ବି ସେମାନେ ଡାକୁଛନ୍ତି, ଛୁଆଟାକୁ ଲୋଭ ଦେଖାଉଛନ୍ତି ଆସିବ ବୋଲି। ବିଚରା ଛୁଆଟା। ଏଇଟା ଦେଖନ୍ତୁ, କେତେ ସୁନ୍ଦର କ୍ୟୁଟ୍ ଡ୍ରେସଟା ପିନ୍ଧିଛି, ବଢ଼ିଆ ଲାଗୁଛି। ଏବେ ସବୁ ଉପରେ ଉଠି ଯାଇଛନ୍ତି, ଫଟୋ ଉଠାଉଛନ୍ତି। ଏମାନଙ୍କୁ ଦେଖନ୍ତୁ, ବହୁତ ଖରା ହେଇଛି। ଦେଖନ୍ତୁ, ଆମେ ଏବେ ଷ୍ଟେଜରେ ଉଠିବାକୁ ଯାଉଛୁ। ଏଠି ସବୁ ଜିନିଷପତ୍ର ରଖାଅଛି, ଡ୍ୟାନ୍ସ ସାମଗ୍ରୀ, ଫଟୋ ଲାଇଟ୍ ସବୁ। ଏପଟେ ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି। ଏପଟେ ଦେଖନ୍ତୁ ସିଡ଼ି, ଏ ସିଡ଼ି ବି ରହିଛି। ଚାଲ ସେଠି ଦେବକୁଣ୍ଡ ମନ୍ଦିର ପାଖକୁ ଯିବା।
ଦିଅ ଦିଅ ଦିଅ, ସେତିକି କର, ଦିଅ, ଫଟୋ ଉଠେଇଦେବି।
ଦେଖନ୍ତୁ, ଆମେ ପୁରା କେତେ ସୁନ୍ଦର ଠିଆ ହେଇଯାଇଛୁ ଷ୍ଟେଜ୍ ଉପରେ। ପୁରା ଷ୍ଟେଜ୍ରେ ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆମେ ବି ପୁରା ଫଟୋ ଉଠାଇବା ପାଇଁ ଚାଲି ଚାଲି ଆସିଥିଲୁ ଷ୍ଟେଜ୍ ଉପରକୁ। ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି। ଏଇଠି ଦେଖନ୍ତୁ, ପାଖରେ ବାଘ। ଏଠି ଦେଖନ୍ତୁ ମନ୍ଦିର, ଗଛପତ୍ର ସବୁ ରହିଛି। ଏଠି ଦେଖନ୍ତୁ ମୟୂର। ସେଠି ପାଣି ବି ଅଛି ଦେଖନ୍ତୁ। ସେଇ ଉପରୁ ଯେମିତି ପାଣି ପଡ଼ିଛି ଝରଣାରେ, ଦେଖନ୍ତୁ ସେ ଝରଣା ପାଣି ବି ଅଛି। ଏଠି ଦେଖନ୍ତୁ ହରିଣ। ଏଠି ଦେଖନ୍ତୁ, ପାଣି ପିଇବା ପାଇଁ ଯାଇଛି ହରିଣ କେମିତି। ସବୁ ସେଲ୍ଫି ନେଉଛନ୍ତି ଦେଖନ୍ତୁ। ଏମାନେ ସବୁ ବସିଛନ୍ତି। ଗଛ ବି ଅଛି ଦେଖନ୍ତୁ ଏଠି। ସେମାନଙ୍କୁ ଦେଖନ୍ତୁ, ସେଠି ବସି ଯାଇଛନ୍ତି, ଥକି ଯାଇଛନ୍ତି। ଦେଖନ୍ତୁ, ସେମାନେ ବସି ଯାଇଛନ୍ତି, କେତେ ବଢ଼ିଆ କେମିତି କଥା ହେଉଛନ୍ତି ଦେଖନ୍ତୁ ଦୁଇ ଜଣଙ୍କୁ।
ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି ସବୁ। ଏଠି ଦେଖନ୍ତୁ, ବସିବା ପାଇଁ କେତେ ସବୁ ସିଟ୍ ରହିଛି। ଏପଟେ ସବୁ ଦୋକାନ, ଦୋକାନ, ସବୁଆଡ଼େ ଦୋକାନ। ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, କେହି ନଥିଲେ ଏଠି, ସମସ୍ତେ ଫଟୋ ଉଠେଇବା ପାଇଁ ସବୁ ଉପରକୁ ପଳେଇ ଆସିଲେ। ମୁଁ ଏବେ ତଳକୁ ପଳାଉଛି ଷ୍ଟେଜରୁ। ଦେଖନ୍ତୁ, ଏଠି ସବୁ ଜିନିଷ ସାମଗ୍ରୀ ସବୁ ରଖାହେଇଛି। ଏଠି ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ, ଖାଲି ବସିକରି ଏନ୍ଜୟ କରୁଛନ୍ତି ବସିକରି। ଏମାନେ ଦେଖନ୍ତୁ, ବସିକି ପୁରା କଥାବାର୍ତ୍ତା ହେଉଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଏପଟେ ଦେଖନ୍ତୁ ସିଟ୍, ସେଠି ଆହୁରି ଶଗଡ଼ ଗାଡ଼ି ରହିଛି। ଦେଖନ୍ତୁ କେତେ ବଢ଼ିଆ। ଏଠି ଦେଖନ୍ତୁ, ଘର ବନା ହେଇଛି, କେତେ ସୁନ୍ଦର। ଏ ଭିତରେ ଯଦି ପୁରେଇ ହେବ କି? ଟିକେ ପୁରେଇ ଦେବା, ଦିଅ। ଦେଖନ୍ତୁ, ଆମର ଜିନିଷ ସବୁ ପୁରାଣିଆ ହେଉଛି ଏବେ।
ଆଉ ଟିକେ ବସିଥାନ୍ତି। ମୁଁ ବସିଛି।
ନେଇଯିବା ନା କି କହୁଛ ଏଇଟା?
ଏଇଠି ବାହାରିବା, ସେଇଠି।
କେଠି?
ସେଇଠି, ସେଇଠି, ଏଠି, ଏପଟେ।
ଆମକୁ ଦେଖି ଦେଖି ସବୁ ଉଠିଗଲେ।
ତୁମକୁ କେନେ ସେଇ ଦି ଜଣଙ୍କୁ ଦେଖିକି ତୁମେ ଉଠେଇଥିଲ। ସେଇ ଦି ଜଣଙ୍କୁ ଉଠିକି ଦେଖିକି ସମସ୍ତେ।
ଏଇଟା ଲାଗୁନି, ଦିଅ ଲଗାଅ ଟିକେ ଠିପିଟା।
ଏଟା ଆପେ ଲାଗିବ।
ବେଶୀ ଟାଇଟ୍ ହେଇଗଲାଣି କି?
ଦିଅ ନା, ଦିଅ ସେଟା।
ଦେଖନ୍ତୁ, ଏଇଟା ରାସ୍ତା, ଯିବା ପାଇଁ ବାହାରିବା ପାଇଁ ରାସ୍ତା। ଓ, ଏଠି ଗୋଟେ ଘର ଅଛି ନି?
ଏଇଠି ବସିଥିଲା କି ମନିକା, ସେ ଆମେ ଆସିଥିଲେ ବେଳେ।
ଦେଖନ୍ତୁ, କେତେ ବଢ଼ିଆ ଘର ଗୋଟେ ରହିଛି ଏଠି ବି, ପୁରା ଟ୍ରାଡିସନାଲ। ଦେଖନ୍ତୁ, ଏଇଟା ଚାଳ ଘର, କେତେ ସୁନ୍ଦର ବନେଇଛନ୍ତି, ମୂର୍ତ୍ତି ପୁରା ବଢ଼ିଆ ଲାଗୁଛି, ୟୁନିକ୍। ଏଠି ଦେଖନ୍ତୁ, ଆଇମା କୁଲା ଧରି ଚାଉଳ ପାଛୁଡ଼ୁଛନ୍ତି। ଆଉ ସବୁ ଜିନିଷ ରହିଛି ଏଠି। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ଘରଟା। ଏପଟେ ଦେଖନ୍ତୁ, ଢେଙ୍କି ବି ଅଛି। ସେଠି ସାଇକେଲ ଅଛି ଦେଖନ୍ତୁ। ଏଇଟା ତୁମର ଏଇ ଘର ନା କି? ଦେଖନ୍ତୁ କ'ଣ କହୁଛନ୍ତି।
ଆମର ଘର ସେମିତି, ଆମକୁ କି କହିବି ମନିକା?
ନାଇଁ, ମୁଁ ଦେଖିଛି ଅଧିକାଂଶ ତୁମର ଏମିତି କଲର୍ କା ମାରନ୍ ନା। ଆମେ ଦେଖନ୍ତୁ, ଏବେ ସେଲ୍ଫି ଉଠାଉଛି। ଏ ହେଲାନି।
ଆମେ ଦେଖନ୍ତୁ ସେଲ୍ଫି।
ସେଇ ସବାଇ ଘାସରେ ତିଆରି ହେଇଛି ସବୁ ଜିନିଷ। ସବାଇ ଘାସ ହ୍ୟାଣ୍ଡକ୍ରାଫ୍ଟ ବାଲା ଜିନିଷ ସବୁ ରହିଛି, ସବୁ ବହୁତ ବିକ୍ରି ହେଉଛି। ଏପଟେ ଦେଖନ୍ତୁ। ଦେଖନ୍ତୁ, ଏଇଟା ଶିମିଳିପାଳ ଟାଇଗର ରିଜର୍ଭ, ଓଡ଼ିଶା। ଦେଖନ୍ତୁ, ଶିମିଳିପାଳ ସଫାରି। ଦେଖନ୍ତୁ, ଏଠି ସମ୍ବଲପୁରୀ ଜିନିଷ।
40,000।
ଏଗା କିଆ ଦେଖନ୍ତୁ, ଏଗା କି ଗା?
ଫଟୋଗ୍ରାଫର।
ଫଟୋ ଉଠିବ ନା?
ନାଇଁ, ଚାଲ ଉଠାଇକି ଆଣା ହେଇଛି।
ଏପଟେ ଦେଖନ୍ତୁ ଏଗା।
ଭିଡ଼ିଓ କରାଯିବ ତାହେଲେ। ଆସ, ଆସ, ଆସ।
120। ଏଠି କି ଅଛି?
ମଙ୍କାର ଫଟୋ ଚିପକେଇବ, ଇଏ କରିବ, ବୁଝିଲ?
ଏଠି ଦେଖନ୍ତୁ, କପରେ ସବୁ ଡେକୋରେସନ୍ ପାଇଁ ମ୍ୟାଜିକ୍ ମଗ୍ ସବୁ ରହିଛି।
ଚାଲ ଚାଲ ଚାଲ।
ଏଇ କିରେ କହନା ଗଞ୍ଜି ପ୍ରିଣ୍ଟ।
ଦେଖନ୍ତୁ, ସବାଇ ଘାସ, କୁଲା ଫୁଲା ତିଆରି ସବୁ ଜିନିଷ। ଏପଟେ ଦେଖନ୍ତୁ ଧୂପ। ଏପଟେ ଦେଖନ୍ତୁ ବ୍ଲାଉଜ ଆଉ ଡ୍ରେସ୍। ଏପଟେ ଦେଖନ୍ତୁ ପାଣି ବିକ୍ରି ହେଉଛି। ଏପଟେ ଖାଇବା, ପପକର୍ନ। କି ଆଇସ୍କ୍ରିମ୍। ଏଠି ଦେଖନ୍ତୁ ମାଂସ ମୁଢ଼ି, ମାଂସ ମୁଢ଼ି ବି ମିଳେ। କେତେ ଟଙ୍କା?
ଲେଟ ମାନେ କି ଜାଣିଛ? ସିମଜିଲ ଲେଟ। ଲେଟ ମାନେ କୁକୁଡ଼ା ମାଂସର ସେ ଯେଉଁ ଇଏ ମିଶିକି କରିଥାନ୍ତି। ଲେଟ ଦେଖିନ ତୁମେ?
କିଟା ମୁଁ ଏଠି ଦେଖନ୍ତୁ, ଚିକେନ ବିରିୟାନୀ 80 ଟଙ୍କା, ଫୁଲ୍ ଚିକେନ 150।
ଲେଟ ମାନେ କିସ?
ମୁଢ଼ି ମାଂସ ହେଲା 50। ମୁଁ ଜାଣିନି କିଛି।
ସିମଜିଲ 170। ସିମଜିଲ ପିଠା ମାନେ ହାଫ୍ 30 ଟଙ୍କା।
କିଟା ସମଝିଲ?
ସେଟା ମୁଢ଼ି ମାଂସ ମିଳୁଛି ଫେଭରେଟ୍।
ସିମଜିଲ, ସିମଜିଲ ପିଠା କିଟା?
ମାଂସ ପିଠା, ମାଂସ ପିଠା, ଚିକେନ ମାଂସ ପିଠା। କୁକୁଡ଼ା ମାଂସ ଜାଣିନ? ସାନ୍ତାରେ ସିମଜିଲ କୁକୁଡ଼ା ମାଂସ ଜାଣିନ?
ତାହେଲେ ତୁମର କାଷ୍ଟ ଲୋକ ବିକ୍ରି କରୁଛି। ଏଠି ଦେଖନ୍ତୁ, ଏଠି ସବୁ ବିକ୍ରି ହେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଟା କିଟା କି?
କିଟା ମୋମୋ, ମୋମୋ।
ଦେଖନ୍ତୁ ଏଠି ୱାଇ ମୋମୋ।
ମୋମୋ ତିନ ସଜା ଖାଲି ମୋମୋ ପାଇଁ କେତେ ସଜା ହେଇଛି ଦେଖ। ମରିଯିବ ମଣିଷ।
ପୁରା ବାହାଘର ଟେଣ୍ଟ ରକମ ନାଇଁ। ଦେଖନ୍ତୁ ଏଠି ମୋମୋ ବିକୁଛି, ପୁରା ଟେଣ୍ଟ।
ଉନକିନ।
ଏ ଭଗବାନ, ଛୋଟ ବି ଆଉ ହଉନି। ଚଲ ନା, ଆମେ ଗୋଟେ କିଟା ଖାଇବା ଗୋଟେ ଚଲ ନା କି। ଏଠି ବି ଗେଟ୍। ଏଠି ଦେଖନ୍ତୁ ସବୁ ଖାଇବା ଦୋକାନ। ଏଇଠି ସେ କି ସକ୍ସ ଦେଖବା। ମୁଁ 30 ଟଙ୍କା ଲେଖା ଦେଇକି ଆଣିଛି, ଜାଣିଛ ନା ସେଇଠୁ? ତୁମେ ତ ଥିଲନି, ତୁମେ ତ ଥିଲନି। ମୁଁ ଆଣିଛି ସେଇ 30 ଟଙ୍କା, 30 ଟଙ୍କା ଦେଇକି ସେଇଠୁ।
ସେଠି ବି 30 କହିଲା ନା?
ହଁ, ସେଠୁ ଆଣିଛି। ଲଙ୍କା ଚପ୍ କି ଯାହା ଲେଖା ଚାଲ ନହେଲେ।
ମାତ୍ର 150 ଟଙ୍କା। ଷ୍ଟିଲ୍ ଗିନା ମାତ୍ର 150 ଟଙ୍କା। ହରେକ ମାଲ ମାତ୍ର 150 ଟଙ୍କା। ମାତ୍ର ବର୍ତ୍ତନ ଭଣ୍ଡାର, କାଲକାଟା ବର୍ତ୍ତନ ଭଣ୍ଡାର, ମାତ୍ର 150 ଟଙ୍କା। ଆହୁରି ମଧ୍ୟ ଷ୍ଟିଲ୍ ବେଲା ତିନୋଟିର ମୂଲ୍ୟ ମାତ୍ର 150 ଟଙ୍କା।
ଦେଖନ୍ତୁ, ଏଇଟା ହେଉଛି
ଷ୍ଟିଲ୍ ଥାଳି ଦୁଇଟି ମାତ୍ର 150 ଟଙ୍କା।
ଗାଈ ସବୁ ଚିତ୍ର ବନା ହେଇଛି। କେମିତି ଲାଗୁଛି ଆପଣମାନେ କହିବେ।
ଷ୍ଟିଲ୍ ଥାଳି ତିନୋଟି ମାତ୍ର 150 ଟଙ୍କା। ଷ୍ଟିଲ୍ ଗ୍ଲାସ୍ ତିନୋଟି ମାତ୍ର 150 ଟଙ୍କାରେ। ଷ୍ଟିଲ୍ ଗ୍ଲାସ୍ ଚାରୋଟି 150 ଟଙ୍କା।
ଦେଖନ୍ତୁ କେମିତି ଲାଗୁଛି।
ଷ୍ଟିଲ୍ ଗ୍ଲାସ୍ ପାଞ୍ଚଟି ମାତ୍ର 150 ଟଙ୍କା। ଆହୁରି ମଧ୍ୟ ଷ୍ଟିଲ୍ ଗ୍ଲାସ୍ ଛଅ ଗୋଟି ମାତ୍ର 150 ଟଙ୍କା।
ସମସ୍ତେ ଫଟୋ ଉଠାଉଛନ୍ତି। ବହୁତ ଖରା ହେଉଛି, ଫଟୋ ବି ଉଠେଇ ହେଉନି।
ସେହିଭଳି
ଦେଖନ୍ତୁ, ଆମର ଏବେ ସରିଗଲା ବୁଲା ମେଳା, ମୟୁରଭଞ୍ଜ ଉତ୍ସବ। ଆମେ ଏବେ ଯାଉଛୁ। ଏମାନେ ପୁରା ହାତ ଧରା ଧରିକି ଯାଉଛନ୍ତି ନା, ମଜା ବାହାରିବ ନାହିଁ। ସାଇକେଲ ଯିବା, ସାଇକେଲ ପୁରା ବିନ୍ଦାସରେ। ଆମେ ତ ବାହାରିଗଲୁ ସାଇକେଲରେ। ଫେର ଗୋଟେ ସାଇକେଲରେ ଦୁଇ ଜଣ ଯିବା, ବହୁତ ମଜା ଆସିଯିବ ଏଇନା।
ଦେଖିଲ ତ, କିଛି ନାହିଁ ଏଠି ଜଗଦ୍ଧାତ୍ରୀ ଭଳିଆ।
ଦେଖନ୍ତୁ, ଏଇଟା ଜଗଦ୍ଧାତ୍ରୀ ମେଳା ଭଳିଆ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ। ଦେଖନ୍ତୁ, ଆମେ କିଛି ଖାଇନୁ ହେଲେ ବି।
ଆସୁନା।
ଫଟୋ ଫଟୋ ଉଠେଇବା କି ଏଠି? ଦେଖା ଦେଖା।
ଯୋଉ
ଭଲ।
ଖୋଲା ଖୋଲ।
ସିନା ମୁହଁ ଭଲ ଦେଖାଯିବନି।
କି ଯେ
ଉଠା।
ଭିଡ଼ିଓ ହେଉଛି ବୋଲି ଛୁଇଁ ବି ପାରୁନି। ତୁମେ ଥରେ ଉଠାଉନିଅ ନା। ଆମେ ଏବେ ପଳେଇବା। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏଇନା ଟିକେ ଟିକେ ଭିଡ଼ ହବ।
ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆମେ ପୁରା ସେତେବେଳେ ବୁଲିଦେଲୁ। ଆମେ ଏଇନା ସାଇକେଲ ଚଢ଼ିକି ଯିବୁ। ଦେଖନ୍ତୁ।
ଆପଣମାନେ ମଧ୍ୟ ଏହି ମେଳାକୁ ଆସି।